ମା, ଆପଣ ମଙ୍ଗଳା ଆଉ ଚରଣକୁ ଦେଖିଛନ୍ତି କି?
ଗୁରୁମା, ଆପଣ ଏଠି?
ବା ଝିଅ ବା, ତୁ ତ ବେଶ ଚାଲାକ ଆଉ ଚତୁର ବାହାରିଲୁ। ଏମିତି ଝିଅ ବାହାରିଲୁ ଯିଏକି ବାହାଘର ପୂର୍ବରୁ ଚତୁର୍ଥୀ କରିବାରେ ବିଶ୍ୱାସ ରଖେ।
ଗୁରୁମା, ଆପଣ ଏମିତି କ'ଣ କହୁଛନ୍ତି? ସେମିତି କିଛି ବି ନାହିଁ।
ତୋ ସାଙ୍ଗରେ ମୁଁ ପରେ କଥା ହେବି, ଏବେ ମୁଁ ଏ ଝିଅ ସାଙ୍ଗରେ କଥା ହେଇସାରେ। ହଁ, ତୋ ନାଁଟା କ'ଣ? ମନେ ପଡ଼ିଲା, ମଙ୍ଗଳା।
ମୁଁ ଏଇଆ ଭାବୁଥିଲି ମଙ୍ଗଳାର ବ୍ଲାଉଜ ଖୋଲିଯିବ ଆଉ ଏତେ ଲୋକଙ୍କ ଆଗରେ ତା ଇଜ୍ଜତର ଧଜ୍ଜା ଉଡ଼ିଯିବ। ହେଲେ ଏଠି ତ ତାଠୁ ବେଶୀ ଗରମା ଗରମ ସିନ୍ ଚାଲିଛି। ଭାବି ଶାଶୁମା ନିଜେ ତାଙ୍କର ହବାକୁ ଥିବା ବୋହୂର ଇଜ୍ଜତର ଲୁଗା ଖୋଲୁଛନ୍ତି। ମୋ ପାଇଁ ୟାଠୁ ଆଉ ଭଲ କଥା କ'ଣ ହେଇପାରେ?
ମଙ୍ଗଳା, ହଁ ତ, ଦେବୀ ମାଙ୍କ ଅନୁସାରେ ତୋ ନାଁ ମଙ୍ଗଳା ରଖାହେଇଛି ନା? ମୁଁ ତ ଶୁଣିଛି ଗାଁ ବାଲା ତତେ ମା ମଙ୍ଗଳାଙ୍କର ଚଳନ୍ତି ପ୍ରତିମା ବୋଲି ମାନନ୍ତି। ସତରେ ସେମାନେ କେତେ ଭୁଲ ଭାବନ୍ତି ତତେ।
ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ମୁଁ କିଛି ବୁଝିପାରୁନି ତ। ସାର୍ ତ ମୋତେ ଖାଲି ସାହାଯ୍ୟ କରିବା ପାଇଁ ଯାଇଥିଲେ।
କ'ଣ କବାଟ ବନ୍ଦ କରିକି ସାହାଯ୍ୟ କରୁଥିଲା? ହଁ, ଏଭଳିଆ ଯେଉଁ ସାହାଯ୍ୟ କରାଯାଏ ନା, ସେଇଟା କିଭଳିଆ ସାହାଯ୍ୟ ସେଇଟା ଆମେ ସମସ୍ତେ ବେଶ ଭଲ ଭାବରେ ଜାଣିଛୁ। ନାଇଁ ମାନେ କଥା କ'ଣ କି, ଆମେ ତ ଆଉ କ୍ଷୀର ପିଉଥିବା ଛୋଟ ପିଲା ହେଇକି ନାହୁଁ ନା। ତା ଛଡ଼ା ବିନା ମାର ପିଲାଙ୍କ କଥା ମୁଁ ଶୁଣିଛି, କେହି ନଥାନ୍ତି ନା ଭୁଲ କୋଉଟା ଠିକ୍ କୋଉଟା ଶିଖେଇବା ପାଇଁ, ଶିକ୍ଷା ଓ ସଂସ୍କାର ଦେବା ପାଇଁ। ସେଇଥିପାଇଁ ମା ଛେଉଣ୍ଡ ଛୁଆମାନେ ଲଗାମ ଛଡ଼ା ହେଇଯାଆନ୍ତି। ସେମାନେ ଯେତେ ସବୁ ଖରାପ ଅଭ୍ୟାସ ଶୀଘ୍ର ଶିଖିଯାଆନ୍ତି, ଯେମିତି ତୁ ଶିଖି ଯାଇଛୁ। କାହାକୁ କେମିତି ଖୁସି କରାଯାଏ।
ଛେ, ଆପଣ ଜଣେ ନାରୀ ହେଇକି ଏତେ ସଂକୀର୍ଣ୍ଣ କଥା ଆଉ ଜଣେ ନାରୀ ବିଷୟରେ କେମିତି କହିପାରୁଛନ୍ତି?
ଏ ଝିଅ, ତୁ ତୋ ଡ୍ରାମା ବାଜି ବନ୍ଦ କର, ଆଉ ମୁଁ ଯାହା କହୁଛି କାନ ଖୋଲିକି ଶୁଣି ରଖ। ଆମ ଘରେ ଏସବୁ ଆଦୌ ଚଳିବନି, କ'ଣ ବୁଝିଲୁ ତ? ବିଲକୁଲ ଚଳିବନି।
ମା, ଆପଣ ଏସବୁ ଯାହା ବି କଲେ କିଛି ଠିକ୍ କଲେନି।
ଚରଣ, ଏବେ ତୁ ତୋ ମାକୁ ଠିକ୍ ଭୁଲ ଶିଖେଇବାକୁ ବାହାରିଛୁ, ଆଉ ସେଇଟା ବି ସେ ମଙ୍ଗଳାକୁ ଭଲ ପାଇବା ଚକ୍କରରେ।
ମା, ଶୀଘ୍ର ଆସନ୍ତୁ, ତଳେ ସମସ୍ତେ ଅପେକ୍ଷା କରୁଛନ୍ତି। ନିର୍ବନ୍ଧର ମାହେନ୍ଦ୍ର ଲଗ୍ନର ସମୟ ହେଇଗଲାଣି। ମାଲୋ ମା, କ'ଣ ଏମିତି ହେଇଛି କି? ସମସ୍ତେ କ'ଣ ଏମିତି ଗରମ ମୁଡ୍ରେ ଅଛନ୍ତି? ଅପା, ତମେ ବି ଶୀଘ୍ର ତଳକୁ ଆସିଯାଅ।
ଇଏ କ'ଣ? ହଁ, ତୁମେ ମାକୁ ସତ କଥା କ'ଣ ପାଇଁ କହିଲନି? ସିଏ ମୋତେ ଆଉ ମଙ୍ଗଳାକୁ ଭୁଲ ବୁଝୁଛନ୍ତି। ତମେ କ'ଣ ପାଇଁ ମାକୁ କହିଲନି ଯେ ମଙ୍ଗଳାଙ୍କ ବ୍ଲାଉଜର ବଟନ ଖୋଲି ଯାଇଥିଲା ଆଉ ମୁଁ କେବଳ ତାକୁ ସାହାଯ୍ୟ କରିବା ପାଇଁ ଏଠିକି ଆଣିଥିଲି? କ'ଣ ପାଇଁ କହିଲନି?
ଚରଣ, ତମେ ମୋତେ ଏ କଥା କହିଥିଲ? ଆରେ ହଁ ତ, ତମେ ମୋତେ ଏ କଥା କହିଥିଲ। ହେ ଭଗବାନ, ମୁଁ ପୁରାପୁରି ଭୁଲି ଯାଇଛି। କଥା କ'ଣ କି ଚରଣ, ଏତେ ବଡ଼ ଆୟୋଜନ ତ, ଆ ଚକ୍କରରେ ମୁଁ ସବୁ କଥା ଭୁଲି ଯାଇଛି। ଆଉ ଏବେ ବୁଝିଲି ତମେ କ'ଣ ପାଇଁ ମଙ୍ଗଳାକୁ ନେଇ ଏ ରୁମ୍କୁ ଆସିଥିଲ। ଓହୋ, ହଉ ଛାଡ଼, ତମେ ଜମାରୁ ଟେନସନ୍ ନିଅନି। ମୁଁ ଏସବୁ କଥା ନା ମାଆଙ୍କୁ ବୁଝେଇଦେବି, ସେ ଆଉ ତମ ଉପରେ ଜମାରୁ ରାଗିବେନି। ଆଉ ଏବେ କଥା ମୁଁ ଜମାରୁ ଭୁଲିବିନି, ହେଲା? ଆଉ ଶୁଣ, ନିର୍ବନ୍ଧ ପାଇଁ ସମୟ ଗଡ଼ି ଯାଉଛି, ତମେ ଯାଅ। ବାହ ମଲ୍ଲିକା ବାହ, ନିଆଁ ଯାଇ ଠିକ୍ ଜାଗାରେ ଲାଗିଛି। ଅବଶ୍ୟ ମୁଁ ଯାହା ସବୁ ଚାହିଁଥିଲି ସେସବୁ କିଛି ହେଲାନି, କିନ୍ତୁ ଯାହା ସବୁ ହେଲା ତାଠୁ ବେଶୀ ଭଲ ହେଲା। ଆଉ ଆଗକୁ ଯାହା ସବୁ ହେବ ସବୁ କିଛି ଭଲ ହିଁ ହେବ, କେବଳ ମୋ ପାଇଁ, ଏଇ ମଲ୍ଲିକା ପାଇଁ।
ମଙ୍ଗଳା, କ'ଣ ହେଲା ତୋର? ତୁ ଏମିତି କାନ୍ଦୁଛୁ କ'ଣ ପାଇଁ? କ'ଣ ହେଇଛି? ହଁ,
ବିଚାରୀ, ହୁଏ ଏମିତି ହୁଏ। ଏବେ ତାର ନିର୍ବନ୍ଧ ହେବାକୁ ଯାଉଛି ତ ବିଚାରୀ ପରିବାର ଲୋକଙ୍କୁ ଛାଡ଼ିକି ଆସିବା ଦୁଃଖରେ ଆଖିରେ ତାର ଲୁହ ଆସିଯାଉଛି, ବ୍ୟତିବ୍ୟସ୍ତ ହେଇଯାଉଛି। ବିଚାରୀ ଝିଅମାନେ, ଏମାନଙ୍କ ସାଙ୍ଗରେ ଭାରି ଭୁଲ ହୁଏ, ବହୁତ ବେଶୀ ଭୁଲ ହୁଏ। ଝିଅମାନଙ୍କୁ ହିଁ ନିଜ ଘର ଛାଡ଼ିକି ଶାଶୁ ଘରକୁ ଆସିବାକୁ ପଡ଼େ, ପରଲୋକଙ୍କୁ ନିଜର କରିବାକୁ ପଡ଼େ, ନୂଆ ଘର ସଂସାର ବସେଇବାକୁ ପଡ଼େ।
ପରକୁ ଆପଣାର କରିବାକୁ ପଡ଼େ। ହେଲେ କ'ଣ କରାଯାଇପାରିବ, ଝିଅ ଜନ୍ମ ପରା ପର ଘରକୁ। ହେଲେ ତମମାନେ ଜମାରୁ ଚିନ୍ତା କରନି, ଆମେ ତମ ଝିଅକୁ ସ୍ନେହ ଆଦର କରିକି ଭଲରେ ରଖିବୁ। କାନ୍ଦନି ମା, କାନ୍ଦନି, ଚୁପ୍ ହେଇଯା।
ବଡ଼ ଆଶ୍ଚର୍ଯ୍ୟ କଥା, ଏ ଗୁରୁମା ତ ବଡ଼ ଅଜବ ମଣିଷ। ଉପରେ ମୋ ସାଙ୍ଗରେ ଏ କି ଭଳିଆ ସବୁ ବ୍ୟବହାର କରୁଥିଲେ, ଆଉ ଏଠି ପୁରା ଅଲଗା ବ୍ୟବହାର କରୁଛନ୍ତି। ମୁଁ ତ କିଛି ବି ବୁଝିପାରୁନି।
ମଙ୍ଗଳା, ମୋ ସୁନା ଭଉଣୀଟା ପରା, ଜମା ବି କାନ୍ଦିନି।
ହେଇଗଲା, ନିର୍ବନ୍ଧ ମାହେନ୍ଦ୍ର ବେଳା ହେଇଗଲା। ମୁଦି ଶୀଘ୍ର ନେଇକି ଆସ। ଆଉ କାହିଁକି ଡେରି କରୁଛ? ମୁଦି ନେଇକି ଆସ। ଭାଇ ଯାଆନ୍ତୁ, ଆପଣ ଯାଇକି ମଙ୍ଗଳା ବାପାଙ୍କ ପାଖରେ ଛିଡ଼ା ହୁଅନ୍ତୁ।
ଆଲୋ ମଧୁମତି, ଯାଉନୁ ମୁଦି ନେଇକି ଆସିବୁ।
ଏ ମଇନାଟା ଏଯାଏଁ ଆସିଲାନି କ'ଣ ପାଇଁ କେଜାଣି? ମୁଁ ତାକୁ ସଫା ସଫା କହିଦେଇଥିଲି କି ତୁ ନ ଆସିଲା ଯାଏ ମୁଁ ଏ ନିର୍ବନ୍ଧ ହିଁ କରିବିନି।
ଇଏ କିଛି ହଉନି କ'ଣ ପାଇଁ? ସେ ସୁତୁଲି ପୁମା ଫୁସିକି ଗଲା କି ଆଉ?
ଆରେ ମଙ୍ଗଳା, ତୋ ଚରଣକୁ ମୁଦି ପିନ୍ଧଉନୁ।
ଅପା, ଆଉ କିଛି ମିନିଟ୍। ମୁଁ ନା ମୋର ଗୋଟେ ସାଙ୍ଗକୁ ଅପେକ୍ଷା କରିଛି, ସିଏ ଆସିଲା ମାତ୍ରକେ ମୁଁ।
କି କଥା, ତୋ ସାଙ୍ଗ ଆସିବା ଚକ୍କରରେ ଏପଟେ ପୁଣି ମାହେନ୍ଦ୍ର ଲଗ୍ନ ଗଡ଼ିଯିବ ଯେ। ପିନ୍ଧା, ପିନ୍ଧେଇଲୁ, ପିନ୍ଧା। ପିନ୍ଧଉନୁ। ଆରେ ଚରଣ, ତୁ ଏମିତି ହାଁଟା କରିକି କ'ଣ ଅନେଇଛୁ ଯେ? ତୁ ମଙ୍ଗଳାକୁ ମୁଦି ପିନ୍ଧଉନୁ, ପିନ୍ଧା।
ଗୁରୁମା, ମୁଁ ମନା କଲା ପରେ ବି ଏ ଜୋର ଜବରଦସ୍ତ ନେଇକି ମୁଦି ପିନ୍ଧେଇ ଦେଲେ।
ଦେଖୁ ଦେଖୁ ମୋ ଆଖି ଆଗରେ କୋଟି କୋଟି ଟଙ୍କା ହାତ ଛଡ଼ା ହେଇଗଲା। ମୁଁ ନା ଏ ନିର୍ବନ୍ଧ ଅଟକେଇ ପାରିଲି, ନା ମୁଁ କୋଟି କୋଟି ଟଙ୍କା ହାତେଇ ପାରିଲି।
ନାଇଁ ରେ ନାଇଁ, ବୋମା ଜମାରୁ ଫୁସୁକିନି। ବୋମା ତା ଖେଳ ଦେଖେଇ ଦେଲାଣି ନା।
What is this, man? Happy couples ଆଜି ଭଳିଆ ମେମୋରେବଲ୍ ଡେରେ ମିଶିକି ସେଲିବ୍ରେଟ୍ କରିବା କଥା ଆଉ ଏକଦମ ମସ୍ତିରେ ନାଚ ଗୀତ କରିବା କଥା। Come on, Big B.
ଆମର ଇଏ ଏକଦମ କରେକ୍ଟ କଥା କହିଛନ୍ତି ଭାଇ। ଆପଣ ଯାଇକି ମଙ୍ଗଳା ବାପାଙ୍କ ସହିତ ଡ୍ୟାନ୍ସ କରନ୍ତୁ ନା। ଆରେ, ଯାହାକୁ କୁହନ୍ତି ଏକଦମ ଜମାଣିଆ ଡ୍ୟାନ୍ସ।
ହଁ ବାବା ଚରଣ, ନାଚ ଗୀତ ଟିକେ ନିହାତି ହେଇଯିବା ଦରକାର। ଯେତେ ଯାହା ହେଲେ ବି ମଙ୍ଗଳା ଏବେ ତୋର ଭାବି ପତ୍ନୀ ହେଇଗଲାଣି, ସେତିକି ଅଧିକାର ତ ତୋର ନିଶ୍ଚୟ ଅଛି।
ସାଙ୍ଗ, ତୁମେ ପ୍ଲିଜ୍ ତାଙ୍କ ସହିତ ଡ୍ୟାନ୍ସ କରିବାକୁ ରାଜି ହେଇଯାଅ ନା, ଆଉ ସେଇ ମୌକାରେ ମୋତେ ଟିକେ ୟାଙ୍କ ସହିତ ଡ୍ୟାନ୍ସ କରିବାକୁ ଚାନ୍ସ ମିଳିଯିବ।
ତତେ ଛାଡ଼ିରେ ଆଉ କାହାକୁ ଭାବି ମୁଁ ପାରେ ନା। ଦିନେ ତ ସାଥ ଦେଖା ନହେଲେ ଏ ମନ ମାନେ ନା।
ଏଇଠି ଶୁଣୁଛ, ତମକୁ କ'ଣ ଲାଗୁନି ଯେ ଆମକୁ ଡ୍ୟାନ୍ସ କରିବା କଥା?
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଓ ଗଡ୍, କରଣ କ'ଣ ସେ କାର୍ଟୁନ୍ ସହିତ ଡ୍ୟାନ୍ସ କଲାଣି, ମୁଁ ପୁଣି କାହା ସହିତ ଡ୍ୟାନ୍ସ କରିବି? କମନ୍ ଡିଜେ, ତମେ ମୋ ସହିତ ଡ୍ୟାନ୍ସ କରିବା ଆସ।
ସୁନା ଝରା ଖରା ପରି ଦିଶେ ତୋ ଚେହେରା, ନିଆରାଠୁ ଲାଗେ ବେଶୀ ନିଆରା।
ମଙ୍ଗଳା, ଗୁରୁମା ତମକୁ ଯାହା କିଛି ବି କହିଲେ ପ୍ଲିଜ୍ ତାଙ୍କ କଥାକୁ ମାଇଣ୍ଡ କରିବନି। ତାଙ୍କ ପାଇଁ ମୁଁ ତମକୁ
ଆରେ, ଆପଣ କ'ଣ ପାଇଁ କ୍ଷମା ମାଗୁଛନ୍ତି? ଆପଣ ତ କିଛି ବି ଭୁଲ କରିନାହାନ୍ତି ନା।
ତାହେଲେ ତମେ ମୁଦି କ'ଣ ପାଇଁ ପିନ୍ଧଉନଥିଲ?
ତା ମାନେ ଏଇଆ ନୁହେଁ ଯେ ମୁଁ ରାଗିଥିଲି। ମୁଁ ପ୍ରକୃତରେ କାହାକୁ ଅପେକ୍ଷା କରିଥିଲି, ମୋର ଜଣେ ଖାସ୍ ସାଙ୍ଗକୁ, ଆଉ ମୁଁ ତାକୁ ଆପଣଙ୍କ ସାଙ୍ଗରେ ଦେଖା କରିବାକୁ ଚାହୁଁଥିଲି।
ଆଚ୍ଛା, ତମର ଯଦି ସେ ଖାସ୍ ସାଙ୍ଗ ଆସିନଥାନ୍ତେ, ତାହେଲେ ତମେ କ'ଣ ନିର୍ବନ୍ଧ କରିନଥାନ୍ତ? ସେ କ'ଣ ତମ ପାଇଁ ଏତେ ଖାସ୍?
ଆଉ ନୁହେଁ ତ କ'ଣ, ସିଏ ମୋ ପାଇଁ ବହୁତ ଖାସ୍।
ମୋଠୁ ବି ବେଶୀ?